ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ସେଇ ଫଲଗୁ ନାଟକର ଅଳ୍ପ କିଛିକାଂଶ। ତେଣୁ ସେଇ ଫଲଗୁ ନାଟକର ନାଟ୍ୟକାର ହେଉଛନ୍ତି କିଏ ନା ମନୋରଞ୍ଜନ ଦାସ। ତେଣୁ ଘଟଣାଟି କ'ଣ ଘଟିଥିଲା? ତେଣୁ ନା ଯେତେବେଳେ ପ୍ରୀତି ଆଉ ସୁବ୍ରତ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, ସେହି ସମୟରେ ହଠାତ୍ ଦାଣ୍ଡ ପାଖରେ ଗୋଟିଏ କାର୍ ଆସି ଠିଆ ହେଇଗଲା। ଆଉ କ'ଣ ହେଇଛି ତେଣୁ ଦେଖିବା। ତାହେଲେ ବନ୍ଧୁଗଣ, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି ନା, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଅବଶିଷ୍ଟାଂଶ ସେଇ ଏକାଙ୍କିକା ବା ନାଟକର। ତେଣୁ ଆଜି ଆମେ ପଢ଼ିବା ବନ୍ଧୁଗଣ। ତାହେଲେ ଘଟଣାଟି ଘଟିଛି କ'ଣ? ଯେତେବେଳେ ସେଇ ଦାଣ୍ଡରେ କାର୍ ଅଟକିଗଲା ଆଉ ତାପରେ ସେଇ କାର୍ରୁ ଓହ୍ଲେଇ ପଡ଼ିଲେ ଜଣେ ଭଦ୍ରଲୋକ ଆଉ ତାର ପିଲା, ଯେ ଯାହାର ନାଁ ହେଉଛି କ୍ୟାପ୍ଟେନ୍ ମହାପାତ୍ର ବାବୁ ଆଉ ତାଙ୍କର ପିଲା ବେବି। ସେମାନେ ଓହ୍ଲେଇ ପଡ଼ିଲେ ଆଉ ନିର୍ବିକାର ଭାବରେ ସେ ପଶିଗଲେ ସେଇ ସୁବ୍ରତ ଆଉ ପ୍ରୀତିଙ୍କ ଘରେ। ଏତିକି ପର୍ଯ୍ୟନ୍ତ ସରିଥିଲା ନା 8 ଘଣ୍ଟା କାର୍ ଡ୍ରାଇଭ୍ କରି ଗୋଡ଼ ହାତ ନାଠି ହେଇଗଲାଣି ଭଳି ମହାପାତ୍ର ବାବୁ କହୁଛନ୍ତି ସୁବ୍ରତଙ୍କୁ। ସୁବ୍ରତ, ପ୍ରୀତି, କ୍ୟାପ୍ଟେନ୍ ମହାପାତ୍ରଙ୍କ ପାଇଁ ଚା ଟିକେ ଆଣ। ମହାପାତ୍ର ବାବୁ, ଖାଲି ଚା ନୁହେଁ ନୂଆ ବୋହୂ, 8 ଘଣ୍ଟା ଗାଡ଼ି ଚଢ଼େଇ ଚଢ଼େଇ ପେଟ ଜଳୁଛି। ହଠାତ୍, ଆରେ କୁଆଡ଼େ ଆସିଲୁ, କୁଆଡ଼େ ଯାଉଛେ କି କିଛି କହୁନୁ, ଖାଲି ବରାଦ ପରେ ବରାଦ। ସୁବ୍ରତ, ମାଡ୍ରାସରୁ ଆସିଲେ କି ଆପଣ? ମହାପାତ୍ର ବାବୁ, ହଁ, ମାଡ୍ରାସରେ ତ ଘର କରି ଗଲିଣି, ସେଠୁ ଡ୍ରାଇଭ୍ କରି ଆସୁଛି। ରାଉରକେଲାରେ ବଡ଼ ଗୋଟାଏ କଣ୍ଟ୍ରାକ୍ଟ ପାଇଛି। ଗଲେ ମୁଁ ତ ପ୍ଲେନ୍ରେ ଯାଏ। ଏଥର ବେବି କହିଲା, ବାପା କାର୍ରେ ଚାଲ, ମୁଁ ଯିବି। ଭାବିଲି ମନ୍ଦ ହେବନି। ଆରେ ଆମେ ତ ଆପଣଙ୍କ ଘରକୁ କୋଟେଇ ଚାଲି ଯାଇଥାନ୍ତୁ, କାଠଯୋଡ଼ି ପୋଲ ଉପରେ ହେଉଛି ବୋଲି ବେବି କହିଲା, ବାପା ଏଇଟା କଟକ ନା? ହଠାତ୍ ମୋର ମନେ ପଡ଼ିଗଲା ଆପଣଙ୍କର କଥା। ଅବଶ୍ୟ ଚୌଦ୍ୱାରରେ ଗେଷ୍ଟ ହାଉସ୍ରେ ଆମ ପାଇଁ ସବୁ ବ୍ୟବସ୍ଥା ହେଇଛି, ତଥାପି ମହାନଦୀ ଫେରିରେ ପାରି ହଉ ହଉ 2 ଘଣ୍ଟାରୁ ତ କମ୍ ଡେରି ହେବନି। ଭାବିଲି ଆଉ କିଛି ନହେଲେ ତ ଟିକିଏ ପୋଛାପୋଛି କରିନେବି। ସୁବ୍ରତ, ଖୁବ୍ ଭଲ କରିଛନ୍ତି। ଆରେ ପ୍ରୀତି, ଯା ଚୁଲିଟା ଲଗାଇ ଚା ଟିକେ ନେଇ ଆଣ। ମହାପାତ୍ର ବାବୁ, ଅବେଡ଼ରେ ପରିଶ୍ରମ ପଡ଼ିଯିବ ବୋଲି ଡରି ଯାଉଛନ୍ତି ନୂଆ ବୋହୂ? ବେଶୀ ଜଞ୍ଜାଳରେ ପକାଉ ନାହିଁ। ବେବି ପାଇଁ ତୁମେ ଚିନ୍ତା କରିବା କିଛି ଦରକାର ନାହିଁ। ସଞ୍ଜବେଳେ ସେ ଫଳ ଆଉ ଦୁଗ୍ଧ ଛଡ଼ା କିଛି ଖାଏ ନାହିଁ। ସେଥିରେ ବା ତୁମର ପରିଶ୍ରମ କ'ଣ? ଗୋଟିଏ ପ୍ଲେଟ୍ ତ ଫଳ ହୋଇଗଲା, ତାର ପାଇଁ ଚଳିଯିବ। ମୋରି ପାଇଁ ଯାହା ଟିକେ ପରିଶ୍ରମ କରିବାକୁ ପଡ଼ିବ। ଦେହଟା ଯେମିତି ଲମ୍ବା ଚଉଡ଼ା, ଖାଇବାଟା ସେମିତି ମଧ୍ୟ ହୁଏ। ସେ ହ ହ ହସି ଉଠିଲେ। ପ୍ରୀତି, ଆପଣ ରାକ୍ଷସ ନା କ'ଣ? ଆପଣ ରାକ୍ଷସ ନା ଆଉ କ'ଣ? ମହାପାତ୍ର ବାବୁ, ଜାଣିଲୁ ନୂଆ ବୋହୂ, ରାକ୍ଷସ ନହେଲେ ବି 8ଟି ଅଣ୍ଡାର ଆମଲେଟ୍ ନିଶ୍ଚିତ ଭାବରେ ଖାଇଦେବି ମୁଇଁ। ସୁବ୍ରତ ହସି ହସି, ମୋଟେ 8ଟା ତ? ପ୍ରୀତି, ବଡ଼ ବଡ଼ ଅଣ୍ଡା ବାଛି ଡଜନେ ଅଣ୍ଡା ଆମଲେଟ୍ର କରି ଆଣ ତ। ମିଲିଟାରୀ ଲୋକ କି ନା? ସେ ରସିକତା କରି ହସି ଉଠିଲେ। ମହାପାତ୍ର ବାବୁ, ଡରିବାର କାରଣ ନାହିଁ ନୂଆ ବୋହୂ, ମିଲିଟାରୀ ଲୋକ ହଜମ ହେଇଯିବ। ବେଶ, ଡଜନେ ଅଣ୍ଡା ହିଁ କରନ୍ତୁ। ଆରେ ମୁଁ ବସି ଗପିବାରେ ଲାଗିଲି। ଏଇ ପାଖ ବାରଣ୍ଡାରେ ଗଲେ ବାଥରୁମଟା ତ ନା, ଏ ଅବେଡ଼ରେ ଆଉ ଗାଧେଇବି ନାହିଁ, ପୋଛି ପୋଛି ଟିକେ ହେଇପଡ଼ିବି ଖାଲି। ଆ ବେବି। ସୁବ୍ରତ, ପ୍ରୀତି। ମହାପାତ୍ର, ଦରକାର ନାହିଁ, ମୁଁ ତ ସିଧା ଚାଲିଯିବି। ବିସ୍ମୟକର ଭାବରେ କ୍ୟାପ୍ଟେନ୍ ମହାପାତ୍ର ଟାଉଲଟା ଧରି ଡାହାଣ ପାଖ ଦରଜା ଦେଇ ଖଞ୍ଜା ଭିତରକୁ ପଶିଗଲେ। ତାଙ୍କର ପଛେ ପଛେ ବେବି। ସୁବ୍ରତ ଅସହାୟ ଭାବରେ, ପ୍ରୀତି। ପ୍ରୀତି, ତମେ କ'ଣ ପାଗଳ ହୋଇଗଲ ନା କ'ଣ? ଘରେ କିଛି ନାହିଁ ଜାଣି ତୁମେ ଖାଲି ତମେ ଚା ନୁହେଁ, ଚା ତ ନୁହେଁ, ଅଧମଗେ କଫି, ଫଳର ପ୍ଲେଟ୍, ଦୁଧ, 12ଟା ଅଣ୍ଡା, ଏମିତି ଖାଲି ବରାଦ କରି ବରାଦ ଚାଲିଛ। ସୁବ୍ରତ, କ'ଣ କରାଯିବ ପ୍ରୀତି? ପ୍ରୀତି, କୋଉ ପୁରବୀଙ୍କର ଏ କୋଉ ପୁରବୀ? କେବେ ତ ନାଁ ଗନ୍ଧ ମୁଁ ଶୁଣିନି, କୋଉ ପୁରବୀ କଥା କହୁଛନ୍ତି ଏମାନେ? ସୁବ୍ରତ, ପରେ ଶୁଣିବ ପ୍ରୀତି, ଆଗ ମୋ ମାନ ତଳେ ପଡ଼ିଯିବ। ଦିନେ କାହିଁ କାଢ଼େ ନାହିଁ, କୌଣସି ମତେ ତୁମେ ଯେଉଁଠି ହେଲେ ଯୋଗାଡ଼ କରି ଆଣ। ପ୍ରୀତି, ଘରେ ଦୁଗ୍ଧ ଗୁଣ୍ଡ ଅଛି, ଚା 3 କପ୍ କରି ପଠାଇ ଦେଉଛି, ସବୁ କିଣି ଆଣିଦିଅ, ଯାହା କରିବାର ଅଛି କରିଦେବି। ଘର ଭିତରକୁ ପଶିଗଲେ ପ୍ରୀତି। ଅଳ୍ପ ସମୟ ପରେ ଅଦାମୁଣ୍ଡରେ ପଶି ଆସିଲା ବେବି। ବେବି, ବାପା କହିଲେ ମୁଣ୍ଡଟା ମୋର ଭଲ କରି କୁଣ୍ଢାଇ ଦିଅ, ଖୁବ୍ ଧୂଳି ଜମିଛି। ସୁବ୍ରତ, ଆহ, ବେବିର ମୁଣ୍ଡ କୁଣ୍ଢାଉ କୁଣ୍ଢାଉ, ଆରେ ଏତେ ଛୋଟ ଛୋଟ ବାଡ଼ ରଖିଛୁ?
ବାପା ମିଲିଟାରୀ ଲୋକ କି ନା? ଆରେ ବେବି, ତମେ ସମସ୍ତ ତ ଆସିଲ ଆଉ। କ୍ୟାପ୍ଟେନ୍ ମହାପାତ୍ରଙ୍କ ମୁହଁ ହାତ ଧୋଇ ସାରି ଫେରି ଆସିଲେ। ମହାପାତ୍ର ବାବୁ, ଆଃ, ସାରା ଦିନ କ୍ଳାନ୍ତି ପରେ ଟିକେ ମୁହଁ ହାତ ଧୋଇଦେଲେ କି ଆରାମ ସୁବ୍ରତ ବାବୁ! ଦିନର ଗୋଟାଏ ବଡ଼ କାମ ସରିଗଲା। ହୁଁ ବେବି, ଗାଡ଼ିକି ଚାଲ। ସୁବ୍ରତ, ଗାଡ଼ିକି? ବେବି, ଖାଇବାନି ବାପା? ମହାପାତ୍ର, ଭୋକ କଲାଣି କି? ବେବି, ଏତେବେଳେ ହେଲାଣି, ତମେ କ'ଣ କହୁଛ ଭୋକ କଲାଣି? ମହାପାତ୍ର, ଆରେ ଆଉ ଘଣ୍ଟାଏ 2 ଘଣ୍ଟା ପରେ ତ ଆମ ଗେଷ୍ଟ ହାଉସ୍ରେ ପହଞ୍ଚିଯିବା। ମଝିରେ ଖାଲି ମହାନଦୀର ଫେରିଟା। ବେବି, 2 ଘଣ୍ଟା ବାପା, 2 ଘଣ୍ଟା ବାପା। ସୁବ୍ରତ, ନା ନା, ସେ 2 ଘଣ୍ଟା ଅପେକ୍ଷା କରିବ କାହିଁକି? ଭାରି ଭୋକ ଲାଗୁଛି ବେବି ନା? ବେବି, ଭାରି ନୁହେଁ, ଆଉ କ'ଣ ମିଛରେ କହୁଛୁ? ମିଛରେ କହୁଛି? ସୁବ୍ରତ ହସିଲେ। ମହାପାତ୍ର, ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି। ଆଚ୍ଛା ଠିକ୍ ଅଛି। ହଠାତ୍ ମନେ ପଡ଼ିଗଲା ଯେମିତି, ଆରେ ବେବି, ପିଉସୀ କଥା ତ ଏକଦମ ଭୁଲି ଯାଇଛେ। ଯା ଯା, ତୁ ଗାଡ଼ିକି ପଳା, ଗାଡ଼ିକି ପଳା। ବେବି, ପିଉସୀ ପାଇଁ ମୁଁ ତେବେ କଫି ନେଇଯାଉଛି ବାପା। କ୍ୟାପ୍ଟେନ୍ ମହାପାତ୍ର ସମ୍ମତି ସୂଚକ ମୁଣ୍ଡ ହଲାଇଲେ। ବେବି ଘର ଭିତରକୁ ପଶିଗଲା। ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର କହୁଛନ୍ତି, ଜାଣିଲେ ସୁବ୍ରତ ବାବୁ, ଆଜି ଯଦି ମୁଁ ଆପଣଙ୍କ ଘରେ ମୁହଁରେ ନ ମାରି ଏ ବାଟେ ଚାଲିଯାଇଥାନ୍ତା ନା, କିଏ ଜାଣେ ଆଉ ଜୀବନରେ ଦେଖା ସାକ୍ଷାତ କେବେ ହୋଇଥାନ୍ତା କି ନାହିଁ। ସତେ ମୁଁ ଭାରି ଅନ୍ୟାୟ କରିଥାନ୍ତି, ଖାଲି ଆପଣଙ୍କ ପ୍ରତି ନୁହେଁ, ପୂରବୀଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଅନ୍ୟାୟ ହେଇଥାନ୍ତା ମୋର। ସୁବ୍ରତ, ପୂରବୀ? ମହାପାତ୍ର, ଆରେ ପୂରବୀଙ୍କ ଆଗରେ ଆପଣ ତ ମଣିଷ ନୁହନ୍ତି, ଦେବତା। ସତେ ଆପଣ ବି ସେମିତି ଲେଖନ୍ତି? ସୁବ୍ରତ, ନା ନା, ମୁଁ କ'ଣ ବା ମୁଁ ଲେଖେ? ମହାପାତ୍ର, କ'ଣ କହିଲେ? ଆପଣ ଲେଖନ୍ତି ନାହିଁ? ଆପଣଙ୍କ ଲେଖା ଯିଏ ପଢ଼ିଛି ନା? ସୁବ୍ରତ, ନୂଆ ବହିଟା ମୋର ଦେଖିଛନ୍ତି କି? ମହାପାତ୍ର, ନା ତ। ସୁବ୍ରତ, ବସିଥାନ୍ତୁ, ମୁଁ ନେଇ ଆସୁଛି। ମହାପାତ୍ର, କ'ଣ କହିଲେ? ଆପଣ ଲେଖନ୍ତି ନାହିଁ? ଆପଣଙ୍କ ଲେଖା ଯିଏ ପଢ଼ିଛି ନା? ସୁବ୍ରତ, ନୂଆ ବହିଟା ମୋର ଦେଖିଛନ୍ତି? ମହାପାତ୍ର, ନା ତ। ସୁବ୍ରତ, ବସିଥାନ୍ତୁ, ମୁଁ ନେଇ ଆସୁଛି। ମହାପାତ୍ର, ଠିକ୍ ଅଛି, ପରେ ମୁଁ ଦେଖିନେବି। ସୁବ୍ରତ, ମାନେ ହଁ, ମୁଁ ଟିକେ ଭିତରୁ। ଠିକ୍ ଅଛି, ଠିକ୍ ଅଛି, ନୂଆ ବୋହୂ ଯାହା କରିଥିବେ ସେଇ ଯଥେଷ୍ଟ। ନାଇଁ ଯେ? ମହାପାତ୍ର ବାବୁ କହୁଛନ୍ତି, କିଛି ବ୍ୟସ୍ତ ହେବାର କାରଣ ନାହିଁ, ବସନ୍ତୁ ନା, ବସନ୍ତୁ ନା। ଜାଣନ୍ତି ସୁବ୍ରତ ବାବୁ, ପୂରବୀ କ'ଣ କରନ୍ତି? ଆପଣଙ୍କର ବହି ବାହାରିଛି କି ନାହିଁ କିଣି ଆଣି ସବୁଗୁଡ଼ାକ ମୋ ଆଗରେ ଟିକିନିକି ପଢ଼ି ରଖନ୍ତି ବା ପଢ଼ନ୍ତି। ସୁବ୍ରତ, ସତେ? ମହାପାତ୍ର ବାବୁ କହୁଛନ୍ତି, ଅବଶ୍ୟ କେତେକ ମୁଁ ଶୁଣେ, କେତେ ଶୁଣେ ନାହିଁ। ଶୁଣେ ନାହିଁ ବୋଲି ତାଙ୍କ ପାଖରେ କହିବାର ଜୁ ନାହିଁ। ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାର ଭୁଲ ହୁଏ ନା ମୋର। ସୁବ୍ରତ ଠ ଠ ହସିକିରି, ବେଶ ତ ଠକନ୍ତି ଆପଣ। ମହାପାତ୍ର, ଉପାୟ ନାହିଁ। ତା ବୋଲି କିନ୍ତୁ ଆପଣଙ୍କର ପ୍ରତିଭାକୁ ମୁଁ କ୍ଷୁଣ୍ଣ କରେନି କେବେ। ଆପଣଙ୍କର ଯେଉଁ ପ୍ରତିଭା ନା। ଘଣ୍ଟାରେ ଆଖି ପଡ଼ିଗଲା, ଛିଡ଼ା ହୋଇ କରି ପାଟି କରି, ବେବି ବେବି, ଆରେ ମହାନଦୀର ଫେରି ଯେ ପାଇବା ନାହିଁ, 6:30ରେ ବନ୍ଦ। ମାଇଁକି କହ ଯେମିତି ହେଲା ସେମିତି ଅନ୍ତତଃ କଫିଟା ତ ହେଇଥିବ। ସୁବ୍ରତ, କି ଆଶ୍ଚର୍ଯ୍ୟ ଲୋକ ଆପଣ! ପହଞ୍ଚିଲେ ଯେମିତି ହଠାତ୍ ଉଠି ଛିଡ଼ା ହେଲେଣି ସେମିତି ହଠାତ୍। ମହାପାତ୍ର ବାବୁ, ଉପାୟ ନାହିଁ, 30 ମିନିଟ୍ ଭିତରେ ସବୁ ସାରି ନଈକୂଳେ ପହଞ୍ଚିବାକୁ ପଡ଼ିବ, ନଇଲେ। ବେବି ରୁମାଲରେ ପୁଳାଏ ଅଣ୍ଡା ଧରି ପଶି ଆସିଛି। ବାପା, ଆମକୁ ଛାଡ଼ିଦେବାକୁ ମାଇଁ ମୋଟେ ରାଜି ନୁହନ୍ତି। ହେଲେ ମୋତେ କ'ଣ ମାଇଁ ମାରି ପାରିବେ? ଭାଙ୍ଗିବାକୁ ଯାଉଥିଲେ 12ଟା ଯାକ ଅଣ୍ଡା ମୁଁ ଛଡ଼େଇ ଆଣିଛି। ମହାପାତ୍ର ବାବୁ, ଭଲ କରିଛୁ। ଆମଲେଟ୍ ପଛେ ନ ହେଲା, କଞ୍ଚା ଅଣ୍ଡାରେ ମୋର କାମ ଚଳିଯିବ। ପ୍ରୀତି ପଶି ଆସିଲେ ଟ୍ରେରେ ଗୁଡ଼ାଏ ଫଳ ଆଉ କଫି। କ'ଣ ଏସବୁ ହେଉଛି? ଅଣ୍ଡାଟା ଆମଲେଟ୍ କରିବାକୁ ବି ଦେଲେନି। ସୁବ୍ରତ ବିସ୍ମିତ ଅଛ ତ ନିର୍ବୋଧ ଭାବରେ। ପ୍ରୀତି, ମହାପାତ୍ର ବାବୁ, ତମେ ଭାରି ସ୍ମାର୍ଟ ନୂଆ ବୋହୂ। ଆରେ ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୁରା ଗାଡ଼ିଯାକ ବସି ବସି ଖାଇବୁ। ଦେଲେ ନୂଆ ବୋହୂ କଫିଗୁଡ଼ାକ କପ୍ରେ ଢାଳିଦେଲେ। ଆଚ୍ଛା ଆଚ୍ଛା, ମୁଁ ନିଜେ ତିଆରି କରିଦେଉଛି। କ୍ୟାପ୍ଟେନ୍ ମହାପାତ୍ର କଫି ତିଆରି କରି, ତମେ ନିଅନା କପେ ନୂଆ ବୋହୂ। ବେବି ଯା, ଡ୍ରାଇଭରକୁ କହିବୁ ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା। ଘଣ୍ଟାକୁ ଦେଖି ଆଉ ରହିଲା 25 ମିନିଟ୍। ଆଚ୍ଛା ଓପାର କଫି। ପ୍ରୀତି ଗାଡ଼ିକୁ ପଠାଇ ଦେଇଛି। ମହାପାତ୍ର ବାବୁ କଫି ଖାଏ। ନୂଆ ବୋହୂ, ଚମତ୍କାର ହେଇଛି କଫିଟା। ସମ୍ଭବତଃ ଏଇ ବାଟରେ ଫେରିପାରେ। ଯଦି ଫେରେ ନିଶ୍ଚୟ ଦିନେ ଏଠି ଆଉ ଅଟକିଯିବି। ଆଚ୍ଛା ନମସ୍କାର ସୁବ୍ରତ ବାବୁ। କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ବାହାରି ଯାଉଥିଲା ହଠାତ୍।
ସୁବ୍ରତ, ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର, ଅନେକ କଥା ତ କହିଲେ, ପୂରବୀଙ୍କ କଥା ତ କିଛି କହିଲେ ନାହିଁ। ପ୍ରୀତି, ବେବିଙ୍କୁ ଆଣିଲେ ତାଙ୍କୁ ବି ତ ନେଇ ଆସିପାରିଥାନ୍ତେ। ମହାପାତ୍ର ବାବୁ, 3 ବର୍ଷ ହେଲା ପୂରବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସୁବ୍ରତ, ପୂରବୀ? ମହାପାତ୍ର ବାବୁ, ମାଡ୍ରାସରେ ଗୋଟାଏ କାର୍ ଆକ୍ସିଡେଣ୍ଟରେ। ଫାଟକ ପାଖେ କାର୍ ଷ୍ଟାର୍ଟର ଶବ୍ଦ ହେଲା। ମହାପାତ୍ର ବାବୁ ବାହାରିବା ପର୍ଯ୍ୟନ୍ତ ଶବ୍ଦ ସେହିପରି ରହିଥାଏ। ଆସିଲା ବେଳେ ଭାବିକରି ଆସିଥିଲି ସଙ୍ଗେ ସଙ୍ଗେ କହିବି ବୋଲି, ପୁଣି ଭୁଲି ଯାଉଛି। ଆକ୍ସିଡେଣ୍ଟ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତେ। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ଦିନେ ଏମିତି ସଞ୍ଜରେ ପାଖରେ କେହି ତ ନଥାନ୍ତି, ମୋତେ ଡାକିକି କହିଲେ, ଥରେ ସୁବ୍ରତଙ୍କୁ ଖବର ଦେଇପାରିବ? ଯଦି ସମ୍ଭବ ନ ହୁଏ ଆଉ ଯଦି ମୁଁ ନ ବଞ୍ଚେ, ତାଙ୍କୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠାଇଥିଲି ତାର ଅସମ୍ମାନ ସେ ଯେପରି ନ କରନ୍ତି। ଆଃ, ଗୋଟିଏ ଦାୟିତ୍ୱରୁ ମୁକ୍ତ ହୋଇଗଲି। କାରର ହର୍ଣ୍ଣ ବାଜିଗଲା। ଆଚ୍ଛା, ସେ ତେବେ? ସେ ଝଡ଼ ପରି ବାହାରିଗଲେ। ସୁବ୍ରତ ନିଷ୍ଫଳକ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିଛି ସମୟ ପରେ ଗାଡ଼ି ହର୍ଣ୍ଣ କରି ଦୂରକୁ ଆଗେଇ ଗଲା। ପ୍ରୀତି, ଭାରି ଆଶ୍ଚର୍ଯ୍ୟ ଲୋକ, ଘରଟାକୁ ଆପଣାର କରିନେଲେ। ହଇୟ, କେବେ ତ ମିଛ କହିନ। ବୋଉ, କୋଉ ପୂରବୀ? ଶୁଣୁଛୁ କ'ଣ ପରା ପଚାରୁଛି? କହୁ। ସୁବ୍ରତ, ଏ କ'ଣ ପଚାରିଲ ମ? ପ୍ରୀତି, କହିଲି ପରା, କୋଉ ପୂରବୀ? ସୁବ୍ରତ, ପୂରବୀ ମୋର ସହପାଠିନୀ। ପ୍ରୀତି, ଓ। ସୁବ୍ରତ ସମ୍ମୋହିତ ଭାବରେ, ସହପାଠୀ, ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ। ଭଲ ପାଇବାରେ ଯେଉଁ ଆଶ୍ଚର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ସେଇ ଆଶ୍ଚର୍ଯ୍ୟରେ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲା। ଜାଣ, ଥରେ ରାସ୍ତାଘାଟ ରାସ୍ତାରେ ଇ ଇ ଉକା ଇ ଇ ଥରେ ରାଜଘାଟ ରାସ୍ତାରେ ୟୁକାଲିପଟାସ୍ ଏଭିନ୍ୟୁରେ ବୁଲୁ ବୁଲୁ କ'ଣ ସେ ମୋତେ କହିଲେ, ସୁବ୍ରତ, ତୁମେ ଲେଖା ଲେଖି କର। ପ୍ରୀତି, କାହିଁକି? ତାଙ୍କୁ ତୁମେ ବିବାହ ହେଲନି? ସୁବ୍ରତ, ଅନେକ କଥା ଅନେକ ହବା କଥା ନ ହୋଇ ରହିଯାଏ ପ୍ରୀତି, ଛାଡ଼। ପ୍ରୀତି ଅଭିମାନରେ, ଛାଡ଼ ନା ଛାଡ଼, ଆଗରୁ ମୋତେ କ'ଣ ଏକଥା କହିଥିଲ? ସୁବ୍ରତ, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ପ୍ରୀତି, ଆଶ୍ଚର୍ଯ୍ୟ, ଏତେ ମମତା ଅଛ ତ ମୁଁ ଏ ଘରକୁ ଆସିଲିଣି 8 ବର୍ଷ ହେଇଯିବ, ଖଣ୍ଡେ ବି ଚିଠି, ଟିକିଏ ବି ଖବର କେହି କାହାକୁ? ସୁବ୍ରତ, ନା, ଉଭୟ ଆମେ ଉଭୟକୁ ଭଲ ପାଇଥିଲୁ, ତେଣୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ କରିବା ଆଣିବାକୁ ଚାହୁଁନୁ ବା ବିପଦ ଆଣିବାକୁ ଆମେ ଚାହୁଁନାହୁଁ। ଜାଣ ପ୍ରୀତି, ଆମ ଶେଷ ସାକ୍ଷାତରେ ସେଇ ମୁହୂର୍ତ୍ତ ହଠାତ୍ ଆଜି ସବୁ ମନେ ପଡ଼ିଯାଇଛି। କ'ଣ ଗୋଟାଏ ପରୀକ୍ଷା ପାଇଁ ବେଶୀ ରାତି ଯାଏଁ ପଢ଼ୁଥିଲି। କାହାର ପାଦ ଶବ୍ଦରେ ବହିରୁ ଆଖି ତୋଳି ଦେଖେ ତ ଆଗରେ ପୂରବୀ, ଅଧରାତିରେ ଏକୁଟିଆ ମୋ ଘରେ। ପ୍ରୀତି, ସତେ? ସୁବ୍ରତ, ବିଶ୍ୱାସ କରିବ? ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ, ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ଚାଲ ଆମେ ବିବାହ କରିବା। ପ୍ରୀତି, କ'ଣ କହିଲେ ତୁମେ? ସୁବ୍ରତ, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି, ତଥାପି ଉତ୍ତର ଦେଲି, ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶାଇଲେ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛ? ପ୍ରୀତି, ପୂରବୀ କ'ଣ କହିଲେ? ସୁବ୍ରତ, ନିଶବ୍ଦରେ ଯେମିତି ଆସିଥିଲେ ସେମିତି ଉଠି ଚାଲିଗଲେ। ସେଇ ଶେଷ ଦେଖା। ତାର ଅନେକ ଦିନ ପରେ ତାଙ୍କର ବିବାହର ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟରେ ଗୋଟିଏ ପ୍ୟାକେଟ୍ ପାଇଥିଲି। ପ୍ରୀତି, ଓହ, ସେଇ ଯେଉଁ ପ୍ୟାକେଟ୍ କଥା ମହାପାତ୍ର ବାବୁ କହୁଥିଲେ ନା? କ'ଣ କ'ଣ ଥିଲା ସେଥିରେ? ସୁବ୍ରତ, ଛୋଟ ଖଣ୍ଡିଏ ଚିଠି। ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବି ନାହିଁ। ଏଇ ଆମର ଶେଷ। ସୁବ୍ରତ, ଅନେକ ଦିନୁ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଭାବିଥିଲି। ସାରା ଜୀବନ ଯଦି ମୁଁ ତୁମକୁ ପାଖରେ ରହିପାରନ୍ତି, ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ତାହା ହେଲାନି। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠେଇଲି। ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ। ପ୍ରୀତି, କେଉଁ କଲମ? ସୁବ୍ରତ, ସେଇ ଗାଢ଼ ନୀଳ ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନ ପ୍ରୀତି? ଯେତେବେଳେ ମୁଁ ଲେଖେ, ସେଇ କଲମ ଧରି ଲେଖେ। ସେଇ ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ଜୀବନ ମୋର ସାର୍ଥକ ହେଇଛି ବା ମୋର ଜୀବନଟା ସାର୍ଥକ ହେଇଯାଇଛି ସାହିତ୍ୟରେ। ହଠାତ୍ ପ୍ରୀତି କଇଁ କଇଁ କରି କାନ୍ଦି ଉଠିଲେ। ଏ କ'ଣ ହେଲା? ପ୍ରୀତି, ସେ କଲମ ଆଉ ନାହିଁ, ସେ କଲମ ଆଉ ନାହିଁ। ସୁବ୍ରତ, ଏ ନାହିଁ? ପ୍ରୀତି, ସେ କଲମ ମୁଁ ଘନଶ୍ୟାମ ବାବୁଙ୍କୁ ସ୍ତ୍ରୀଙ୍କୁ ଦେଇ। ସୁବ୍ରତ ଚିତ୍କାର କରି ଉଠିଲେ, ପ୍ରୀତି! ପ୍ରୀତି, କୁହ ତ ମୋତେ କ'ଣ ଆଉ କରିଥାନ୍ତି ମୁଁ? ଘରେ କୁଣିଆ, ତମେ ତ ବରାଦ କରି ଦେଇଗଲ ଗୋଟିଏ ପରେ ଗୋଟିଏ କଫି, ଫଳ, ଅଣ୍ଡା। ସୁବ୍ରତ ବ୍ୟଥଭରା କଣ୍ଠରେ ମୁଣ୍ଡକୁ ଧରିକିରି, ତମେ ସେଇ କଲମକୁ ନେଇ ଆଣ। ପ୍ରୀତି, ମୁଁ ଘନଶ୍ୟାମ ବାବୁଙ୍କର ସ୍ତ୍ରୀଙ୍କୁ 10 ଟଙ୍କା ମାଗିଲି। କହିଲି ମୋ କାଚ ପଟେ ବନ୍ଧା ରଖି। ସେ କହିଲେ କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଡ଼ି କଲମଟାରେ ଲେଖନ୍ତି, ସେଇଟାକୁ ଯଦି ମଝିଆ ପୁଅ କହିଥିଲା ସେ ସେମିତି କଲମଟାରେ ତାର ଭାରି ଆଶା, ତେଣୁ ଯଦି ବିକି ଦିଅନ୍ତି। ସୁବ୍ରତ, ପ୍ରୀତି! ପ୍ରୀତି, କୁହ ତ ଭଲା, ମୋର ଅନ୍ୟ କ'ଣ ଉପାୟ ଥିଲା? ପ୍ରୀତି ସୁବ୍ରତଙ୍କ ମୁହଁକୁ ଚାହିଁଲେ, ଆଖିରେ ସୁବ୍ରତଙ୍କର ଲୁହ। ମୋତେ କ୍ଷମା କର, ତୁମ ପାଦ ଧରୁଛି, ମୋତେ କ୍ଷମା କର। ସୁବ୍ରତ ଆହତ କଣ୍ଠରେ, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନ। ସୁବ୍ରତଙ୍କର ଶ୍ୱାସରୁଦ୍ଧ ହୋଇଗଲା ପରି ମନେ ହେଲା। ସେ ଉଠିଯାଇ ବାଁ ପାଖରେ ଝରକାଟା ଖୋଲିଦେଲେ। ସେହି ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ବଜାଉଥିବା ବଂଶୀର ପୂରବୀଙ୍କର ଝଙ୍କାର। ତେଣୁ ସେଇ ସ୍ମୃତି କଥା ଯେତେବେଳେ ସୁବ୍ରତ ମନେ ପକାଇଲା, ତାଙ୍କ ମନ ସେତେ ଯେପରି ପୁରା ହୃଦୟଟା ତରଳି ଗଲା। ତାଙ୍କର ହୃଦୟରେ କଷ୍ଟ ଅନୁଭବ ହେଲା ଯେତେବେଳେ ସେଇ କଲମଟା ତାଙ୍କର ସ୍ତ୍ରୀ ପ୍ରୀତି ସେ ବିକି ଦେଇଥିଲା। ତେଣୁ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।